ଧନ୍ୟବାଦ ସାର୍। ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠୁ ମୁଁ ଜାଣିବାକୁ ଚାହେଁ ଯେ ଆମର ସୁନ୍ଦରଗଡ଼ରେ ମଧ୍ୟ ଅନେକ ଜାଗାରେ ଚେକ୍ ଡ୍ୟାମ୍ ହୋଇଛି, କିନ୍ତୁ ତାହା ନିମ୍ନମାନର ତିଆରି ହୋଇଥିବାରୁ ଅନେକ ଜାଗା ପାଣିରେ ଭାସି ଯାଇଛି ଏବଂ ଭାଙ୍ଗି ବି ଯାଇଛି, ଆଉ ପାଣି ଆଉ ରହୁନି। ତାହା କ'ଣ ରିପେୟାରିଂ କିମ୍ବା କ'ଣ ତାର ପଦକ୍ଷେପ ନେଇପାରିବେ? ଆଉ ନୂଆ କରିଲେ କ'ଣ ହେବ ସାର୍? ସେଇ ତ ସବୁ ଭାଙ୍ଗିକି ସବୁ କାମର ଲାଗୁନାହିଁ ତ।
ସବୁ ଭାଙ୍ଗିଗଲା?
ଆଜ୍ଞା?
ସବୁ ଭାଙ୍ଗିଗଲା?
ଆଜ୍ଞା, ପୁରା ଭାଙ୍ଗିଛି। ଆପଣ ମୁଁ କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ କହିଛି ଏଇ ଭିତରେ ଯେଉଁ ମିଟିଂଟା ଥିଲା, ତ ସେଟା ଆପଣଙ୍କ ମାନେ ସରକାରଙ୍କର ଆରୁ କ'ଣ ତାର ନିର୍ଦ୍ଦେଶ ଅଛି, ତାହା କରିଲେ ଭଲ ହେବ।
ମାନବ ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ମାନ୍ୟବର ବିଧାୟିକା ଯେଉଁ କଥା କହିଛନ୍ତି ଯେ ଚେକ୍ ଡ୍ୟାମ୍ ଗୁଡ଼ିକ ଭାଙ୍ଗି ଯାଇଛି ବୋଲି, ଚେକ୍ ଡ୍ୟାମ୍ ଆପଣଙ୍କର ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଚେକ୍ ଡ୍ୟାମ୍ କେବଳ ଜଳସମ୍ପଦ ବିଭାଗ କରୁନାହିଁ, ତାକୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଜନଜାତି ଅନୁସୂଚିତ ଜାତି ବିଭାଗ, ଏ ସମସ୍ତେ ମଧ୍ୟ ସେଥିରେ କରୁଛନ୍ତି। କିନ୍ତୁ ମୁଁ ତ ପୂର୍ବ ପ୍ରଶ୍ନର ଉତ୍ତରରେ ରଖିଛି ଯେ ଅଦ୍ୟାବଧି ସେଭଳି ବିଭାଗୀୟ ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ଚେକ୍ ଡ୍ୟାମ୍ କୌଣସି ଜାଗାରେ ଭାଙ୍ଗିରୁଜି ଯାଇଥିବାର ତଥ୍ୟ ଆମେ ପ୍ରାପ୍ତ ହେଇନାହୁଁ। ଯଦି ନିର୍ଦ୍ଦିଷ୍ଟ ଭାବରେ ସେମିତି ବିଭାଗ ଦ୍ୱାରା କୌଣସି ଚେକ୍ ଡ୍ୟାମ୍ ଯଦି ଭାଙ୍ଗି ଯାଇଥିବାର କଥା ଅଛି, ତାହେଲେ ମାନ୍ୟବର ବିଧାୟିକା ସେ କଥା କହିଲେ ସେ ଉଦ୍ଦେଶ୍ୟରେ ଆମେ ତାକୁ ଯାହା ବ୍ୟବସ୍ଥା।